ପୁଣି ଆସିଲା ଯୌତୁକ ଜନିତ ନିର୍ଯାତନା। କହିବାକୁ ଗଲେ ପ୍ରତ୍ୟେକ ଦିନ ଯୌତୁକ ନିର୍ଯାତନାର ଅଭିଯୋଗ ଦେଖିବାକୁ ମିଳୁଛି। ଯୌତୁକ ଦାବିରେ ସ୍ତ୍ରୀକୁ ମାଡ଼ ମାରିଥିବା ଘଟଣାରେ ସ୍ୱାମୀକୁ ଅଟକ ରଖିଛି ପୋଲିସ। ତେବେ ଏଭଳି ଏକ ଘଟଣା ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଶାସନ ଗାଁରେ ଦେଖିବାକୁ ମିଳିଛି। ଏହି ଗାଁର ଗଗନ ଜେନାଙ୍କ ପୁଅ ରାଜେନ୍ଦ୍ର ଜେନା ଗତ ମେ ମାସ 2 ତାରିଖରେ ଧର୍ମଶାଳା ଥାନା ଅନ୍ତର୍ଗତ କଣ୍ଟିଗଡ଼ିଆ ନିବାସୀ ପ୍ରଶାନ୍ତ ରାଉତଙ୍କ ଝିଅ ରଶ୍ମିତାଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହର କିଛି ଦିନ ଅତି ଭଲ ଭାବରେ ବିତିଥିଲା, କିନ୍ତୁ ଧୀରେ ଧୀରେ ପରିବାରରେ ଦେଖାଦେଇଥିଲା ଅଶାନ୍ତି ଆଉ ଯୌତୁକ ଦାବିର ଶିକାର ହୋଇଥିଲେ ରଶ୍ମିତା। ତେବେ ଗତ 15 ତାରିଖରେ ଶ୍ୱଶୁର ଘର ଲୋକ ବୋହୂକୁ ଘରୁ କାଢ଼ି ଦେଇଥିବା ଅଭିଯୋଗ ନେଇ ଯଖପୁରା ଥାନାର ଦ୍ୱାରସ୍ଥ ହୋଇଛନ୍ତି ରଶ୍ମିତା। ରଶ୍ମିତାଙ୍କ କହିବା ମୁତାବକ ଶ୍ୱଶୁର ଗଗନ ଜେନା, ଶାଶୁ ସରସ୍ୱତୀ, ସ୍ୱାମୀ ରାଜେନ୍ଦ୍ର ଜେନା ଓ ଶ୍ୱଶୁରଙ୍କ ବଡ଼ ଭାଇଙ୍କ ମାଡ଼ରେ ରଶ୍ମିତାଙ୍କ ପେଟରେ ବଢୁଥିବା ପିଲାଟି ନଷ୍ଟ ହୋଇଯାଇଛି। କିନ୍ତୁ ଶ୍ୱଶୁର ଘର ଲୋକ ଏ କଥାକୁ ଖଣ୍ଡନ କରିଛନ୍ତି।
ମୁଁ ଭଉଣୀ ବାହାଘର କରିଥିଲି ପଙ୍କୁପାଳ ଶାସନରେ 3 ମାସ ହେବ। ତାପରେ ଭଉଣୀର ଯୌତୁକ ପାଇଁ ଭଉଣୀକି ମାଡ଼ ମାରିଛନ୍ତି। ମୁଁ ଯାଇ ପହଞ୍ଚିବାରେ ଭଉଣୀଙ୍କ ସାଙ୍ଗରେ ବହୁତ ଅତ୍ୟାଚାର କରିଛନ୍ତି। ତାପରେ ଭଉଣୀ ବି ପ୍ରେଗନେଣ୍ଟ ଥିଲେ, ତାଙ୍କ ପେଟକୁ ତାଙ୍କ ଶ୍ୱଶୁର ଗୋଇଠା ମାରି ପିଲା ନଷ୍ଟ କରିଦେଇଛନ୍ତି। ବ୍ଲିଡ଼ିଂ ପ୍ରବଳ ହେଉଛି, ମୁଁ ମେଡ଼ିକାଲରେ ଅଛି।
ବାପା ମା ମୋର ବାହା କଲେ, ଜାନି ଯୌତୁକ ସବୁ ଦେଲେ। ମୋତେ ବ୍ଲାକମେଲ୍ କରିକି କହୁଛନ୍ତି ତୋ ବାପଘର ଯୌତୁକ ଦେଇନାହାନ୍ତି। ବାପଘର ଏତେ ଦେଇକି ଖୁସି କରିକି ବାହା କଲେ, ଯଦି ଦେଇନାହାନ୍ତି ଜିନିଷପତ୍ର ଦେଲେ। ମୋର ଗହଣା ଫହଣା ସବୁ ରଖି ମୋତେ ଶ୍ୱଶୁର ମୋ ପେଟକୁ ଗୋଇଠା ମାଇଲେ। ମୋ ସ୍ୱାମୀ ଯିଏ ମୋ ତଣ୍ଟି ଉପରେ ଚଢ଼ିଗଲେ। ମୋ ଖୁତାସୁର ଯିଏ ଜାଗା ଜାଗା ଦେଖି ମାଇଲେ। ଶାଶୁ ମୋତେ ବହୁତ ଗାଳି ମନ୍ଦ କରି ମୋତେ ଛାଞ୍ଚୁଣୀରେ ବାଡ଼େଇ ଘରୁ ବାହାର କରିଦେଲେ।
ତେବେ ରଶ୍ମିତାଙ୍କ ଶାଶୁ ସରସ୍ୱତୀ ଜେନାଙ୍କ କହିବା ଅନୁସାରେ ବୋହୂ ବିବାହର 15 ଦିନ ପର୍ଯ୍ୟନ୍ତ ଭଲ ବ୍ୟବହାର ଦେଖାଉଥିଲା, ମାତ୍ର ମୋବାଇଲ ମିଳିବା ପରେ ଘଣ୍ଟା ଘଣ୍ଟା କାହା ସହିତ କଥା ହେବା ସହ ଶାଶୁଙ୍କୁ ଖରାପ ବ୍ୟବହାର କରୁଥିଲେ ରଶ୍ମିତା।
ହଁ, ଦେଖିଥିଲେ ପଡ଼ୋଶୀ ଲୋକ। ତାପରେ ରାତିରେ ବୁଲିବ ତାର, ରାତିରେ ବୁଲିବ, ଏକର ସେକର ଘର ପଶିକି କବାଟ ଦେଇଦେବ, ସେ ଘର ପଶିକି କବାଟ ଦେଇଦେବ, ମୁଁ ଦୌଡ଼ିଦେବି। ମାନେ ଜାଣିଛି ନା, ଆସିବ ତାର 24 ଘଣ୍ଟା ଫୋନ୍ କରେ ଆଉ କହିବ ମୁଁ ତମକୁ କ'ଣ କରିକି ଦେମି, ଅବାଗିଆ ଭାଷା ମୋତେ କହିବ, ତୁ କ'ଣ ଏସବୁ ଦେଶା କରୁଛୁ, ମୋତେ ବହୁତ ଖରାପ କରିକି କହିବ।
ତେବେ ରଶ୍ମିତା ଶ୍ୱଶୁର ଘର ଲୋକଙ୍କ ନାମରେ ଏକ ଲିଖିତ ଅଭିଯୋଗ କରିଛନ୍ତି। କେସ୍ ନମ୍ବର 77/22ରେ କେସ୍ ରୁଜୁ କରି ରଶ୍ମିତାଙ୍କ ସ୍ୱାମୀ ରାଜେନ୍ଦ୍ରକୁ ଅଟକ ରଖିଛି ପୋଲିସ। ତେବେ ପୋଲିସ ଏ ଘଟଣାରେ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଅନ୍ୟପଟେ ରାଜେନ୍ଦ୍ର ଏକ ଭଲ ପିଲା ହୋଇଥିବା ବେଳେ ରଶ୍ମିତା ଖରାପ ବ୍ୟବହାର କରୁଥିଲେ ବୋଲି ପଡ଼ିଶା ଲୋକ ପ୍ରକାଶ କରିଛନ୍ତି।
ଆମେ ପଡ଼ୋଶୀ ତ ପ୍ରାୟ ଦେଢ଼ ମାସ ହେଲା ଶୁଣି ଆସୁଛୁ, ବୋଉଟି ସବୁବେଳେ ପାଟିତୁଣ୍ଡ କରୁଛି ଆଉ ବିଶୃଙ୍ଖଳିତ ହେଉଛି। କିନ୍ତୁ ସେ ଶାଶୁ ଶ୍ୱଶୁର ବହୁତ ଭଲ। ଶାଶୁ ତ ମାନେ ତା ବୋଉକୁ ଝିଅ ଭଳିଆ ବନି ମାଲୋ ବାଇଆଲୋ ଡାକେ। ସେ କିଛି କାମ ଧନ୍ଦା କରେନି, ଶାଶୁ ଶ୍ୱଶୁରଙ୍କୁ ରାନ୍ଧି ବାଢ଼ିକି ଦିଏନି କି ଏମିତି ଧୂପ ଟାଇମ୍ରେ ବି ସେ ଧୂପ ଦିଏନି। ସବୁବେଳେ ଗାଲୁ ମାଲୁ ଲଉଟେଇ ହୁଏ, ଆମେ ଶୁଣିଛୁ ପଡ଼ିଶା ଘର। ଆଉ ବେଳେବେଳେ ବି ଦେଖିଛୁ ସେ ଏମିତି ଦାଣ୍ଡରେ ଠିଆ ହେଇକି କାନି ଛାଡ଼ି ଦେଇକି ମାନେ ତାର ମୁହଁ ଫଡ଼ ଫଡ଼ କରି କହୁଥିବ। ଗୋଟେ ଫୋନ୍ ଧରିକି ତାର ବାରିଆଡ଼େ ଦାଣ୍ଡ ଆଡ଼େ ବରାବର ତାର ଫୋନ୍ଟେ ଧରିଥାଏ।
ଯାଜପୁରରୁ ଅବିନାଶ ମିଶ୍ରଙ୍କ ସହ କୃଷ୍ଣା ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।